ତ ଫାଇନାଲି ମୁଁ ମାଲ୍ୟଗିରି ଦେଖିନେଲି ଥିଏଟରକୁ ଯାଇକି। ଆଉ ବିଶ୍ୱାସ କରିବ ନାହିଁ, ଥିଏଟରରେ ଜମାରୁ 15 ଜଣ ଲୋକ ଥିଲେ। ମାନେ ମୁଁ ଯେଉଁ ଲୋକେସନ୍ ଯାଇଥିଲି, ସେ ହେଉଛି ଆମର ଅନୁଗୁଳ ବନରପାଲର ଆଶା ଟକିଜ୍। ସେଠି ଜମାରୁ 15 ଜଣ ଲୋକ। ଆଉ ମୁଁ ତାର ବ୍ଲଗ୍ ବି କରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ଦେଖିନେବେ ସେଇ ବ୍ଲଗ୍କୁ। ଆଜି ମୁଁ ଡିସ୍କସ୍ କରିବି ମାଲ୍ୟଗିରି ଉପରେ, ପୁରା ଫୁଲ୍ ରିଭ୍ୟୁ ଦେବି, ମୋତେ କେମିତି ଲାଗିଲା ଆଜ୍ ଏ ଅଡ଼ିଏନ୍ସ। ତ ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ, ଆଜି ପୁରା ଡିଟେଲ୍ ରିଭ୍ୟୁ ଦେବି ମାଲ୍ୟଗିରି ଉପରେ। ଯଦି ମୁଁ ମାଲ୍ୟଗିରି ବିଷୟରେ କହିବି, ଦଶହରାରେ ଆମର ଯେଉଁ ଡାଇରେକ୍ଟର ଅଛନ୍ତି, ଆପଣମାନଙ୍କୁ ଦୀପାବଳିର ବହୁତ ବଡ଼ ଧମାକା ଦେଇଛନ୍ତି। ଦେଖ, ସାଉଥ୍ ଆଣ୍ଡ ହଲିଉଡ଼ ଆଉ ବଲିଉଡ଼ ସେ ତାଙ୍କ ଜାଗାରେ, ବଟ୍ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ଟାଇପ୍ର ଗ୍ରୋଥ୍ ଦେଖିବାକୁ ମିଳୁଛି ଭାଇ, ଖତରନାକ ଓ ବି କମ୍ ବଜେଟ୍ରେ। ଭାଇ, ଡାଇରେକ୍ଟରକୁ ମାନିବାକୁ ପଡ଼ିବ। ଏଇ ଟାଇପ୍ର ମେକିଂ ଆଣ୍ଡ ଏଇ ଟାଇପ୍ର ଭିଜୁଆଲାଇଜେସନ୍ ତାଙ୍କ ପାଖରେ ଅଛି। ଗୁରୁ, ମାନିଗଲି ମୁଁ ଡାଇରେକ୍ଟରକୁ। ଆଫ୍ଟର ଦମନ ପରେ, ଆରେ ୟାର, ଆଫ୍ଟର ଦମନ ପରେ ପୃଥ୍ୱୀରାଜ ପଟ୍ଟନାୟକ ଭାଇ କ'ଣ ମ୍ୟାଗ୍ନିଫିସେଣ୍ଟ କାମ କରିଛନ୍ତି ଏଥିରେ। ଦେଖ, ୟାଙ୍କୁ କମ୍ ଦିନରେ ବନେଇଛନ୍ତି, କିନ୍ତୁ ବହୁତ ବଢ଼ିଆ ଏଫର୍ଟ ଦେଇଛନ୍ତି ସମସ୍ତେ ମିଶିକି। ଏନିୱେ, ମୁଁ ଏ ମୁଭିର ସ୍ପଏଲର ଦେବି ନାହିଁ, ମୁଁ ଆପଣଙ୍କୁ କିଛିଟା ହିଣ୍ଟ ଦେଇଦେବି ଷ୍ଟୋରି ବିଷୟରେ। ଯେମିତିକି ଆପଣମାନେ ଟ୍ରେଲର ଦେଖିଥିବେ, କେଉଁ ଟାଇପ୍ର ମାନେ ବାବୁସାନ ତାଙ୍କ ବାପାକୁ ବଞ୍ଚାଇବା ପାଇଁ ମାଲ୍ୟଗିରି ଜଙ୍ଗଲକୁ ଯିବାକୁ ଚେଷ୍ଟା କରୁଛନ୍ତି, ମାନେ ସେଇ ସଞ୍ଜୀବନୀ ଯେଉଁ ଅଛି ଆୟୁର୍ବେଦିକ, ତାଙ୍କୁ ଆଣିବା ପାଇଁ। କିନ୍ତୁ ୟାକୁ ଆଣିବା ପାଇଁ ହେଲେ ଆମର ଯିଏ ଲାଲା ଅଛି, ସେଇ ମାଲ୍ୟଗିରି ପର୍ବତର ସେ ରାଜା, ତାଙ୍କ ହେଲ୍ପରେ ୟାଙ୍କୁ ଆଣିବାକୁ ପଡ଼ିବ। ଟୋଟାଲ୍ ସେଇ ପ୍ଲଟ୍ ଅଛି। ତ ଏଥିରେ ଲାଲା ସହିତ କେମିତି ମିଶିବେ, ତାଙ୍କଠୁ କେମିତି ହେଲ୍ପ ନେବେ, ପୁରା ସବୁକିଛି ଏଥିରେ ଦେଖାଯାଇଛି। ଆଉ ତାପରେ ତାଙ୍କର ଯେଉଁ ଜର୍ଣ୍ଣି ଦେଖାଯାଇଛି ସେ ଜଙ୍ଗଲ ଭିତରେ, ଆମର ଯେଉଁ ଅଛି ସଞ୍ଜୀବନୀ ଖୋଜିବାଟା, ସେଇଟା ବି ଦେଖାଯାଇଛି। ଆଣ୍ଡ ସେଇ ଭିତରେ କ'ଣ କ'ଣ ସବୁ ଟୁଇଷ୍ଟ ଆଣ୍ଡ ଟର୍ନ ରହିଛି, ସେସବୁ ବି ଦେଖାଯାଇଛି। ତ ଫାର୍ଷ୍ଟ ହାଫ୍ରେ ତ ସେଇ ଟାଇପ୍ର ଚାଲୁଛି, କିନ୍ତୁ ସେଇ ଭିତରେ ଯେଉଁ ଡ୍ରାମା ଦେଖାଯାଇଛି ଆଣ୍ଡ ଯାହା ବି ଆଡ଼ଭେଞ୍ଚର ସେଇ ଭିତରେ ଦେଖାଯାଇଛି ଜଙ୍ଗଲ ଭିତରେ, ତ ଦେଖିବାକୁ ଭଲ ଲାଗୁଛି। ସେକେଣ୍ଡ ହାଫ୍ରେ ସୁନାର କୁଲ୍ହାଡ଼ି ଉପରେ ଟୋଟାଲ୍ ଫୋକସ୍ କରାଯାଇଛି। ତ ମୁଁ ଏଠି ପୁରା ରିଭେଲ୍ କରିବି ନାହିଁ, କାହିଁକି ନା ୟାର ଆଉ ଗୋଟେ ପାର୍ଟ ଆସୁଛି 2024ରେ, ଯାହାର ନାମ ହେଉଛି ମାଲ୍ୟଗିରି ଯୁଦ୍ଧ ନାମରେ। ବର୍ତ୍ତମାନ ଆମେ ଡିସ୍କସ୍ କରିବା ମୋତେ ଏ ମୁଭି କେମିତି ଲାଗିଲା ଆଉ ମୋର ଏକ୍ସପେକ୍ଟେସନ୍ କ'ଣ ଥିଲା, ମୋତେ ଇଏ ଭଲ ଲାଗିଲା କି ନାହିଁ। ତାପରେ ଆମେ କଥା ହେବା ଆମର ଯେତେ ବି ଆକ୍ଟର ଥିଲେ, ତାଙ୍କର ପରଫର୍ମାନ୍ସ କେମିତି ଥିଲା, ସେଇ ବିଷୟରେ କଥା ହେବା। ଠିକ୍ ଅଛି। ତ ଫାର୍ଷ୍ଟ ହାଫ୍ ଟିକେ ସ୍ଲୋ ଚାଲୁଛି, ମାନେ ପିକଅପ୍ ନେଉଛି, ଟିକେ ସ୍ଲୋ ଚାଲୁଛି, ଗ୍ରୋ ଅପ୍ ହେଉଛି ଆଣ୍ଡ ସ୍ଲୋ ହେଉଛି, ଗ୍ରୋ ଅପ୍ ହେଉଛି। ଆଉ ମଝିରେ ମଝିରେ ଡାଇଲଗ୍ସ ଆଣ୍ଡ ଯେଉଁ ଟାଇପ୍ର ଡ୍ରାମା ଦେଖିବାକୁ ମିଳୁଛି, ମାନେ ଓଭରଅଲ୍ ବଢ଼ିଆ ହେଇଛି ଫାର୍ଷ୍ଟ ହାଫ୍। ସେକେଣ୍ଡ ହାଫ୍ ଯଦି କହିବା ଭାଇ, ବହୁତ ବଢ଼ିଆ ୱେରେ ଯାଉଛି ସେକେଣ୍ଡ ହାଫ୍। ଷ୍ଟୋରି ଭଲ ଅଛି, କିଛି ଅଲଗା କରିବା ପାଇଁ ଡିରେକ୍ଟର ଚେଷ୍ଟା କରିଛନ୍ତି। ଏଇ ଭିତରେ ସ୍ଲୋ ଚାଲୁଛି, କିନ୍ତୁ ଏଇ ଭିତରେ ଯେଉଁ ଟାଇପ୍ର ମେକିଂ ହେଉଛି ଆଉ ତାପରେ ଯେଉଁ ଟାଇପ୍ର ସିନେମାଟୋଗ୍ରାଫିକ୍ ଆଉ ଯେଉଁ ଟାଇପ୍ର ଜଙ୍ଗଲ ଭିତର ଦୃଶ୍ୟ ଦେଖାଯାଉ, ରାତିର ସିନ୍କୁ ଯେଉଁ ଟାଇପ୍ର ସୁଟ୍ କରାଯାଇଛି ଆଉ ଓଭରଅଲ୍ କଲର୍ ଗ୍ରେଡିଂ ଆଣ୍ଡ ତା ସହିତ ବିଜିଏମ୍, ଭାଇ ଖତରନାକ, ମାଇଣ୍ଡ ବ୍ଲୋଇଂ। ଆଉ ସିଟ୍ରୁ ଆପଣଙ୍କୁ ହଲିବାକୁ ଦେବ ନାହିଁ। ତ ମୁଁ ସ୍ପେଶାଲ ଯାଇଥିଲି ବାବୁସାନଙ୍କୁ ଦେଖିବା ପାଇଁ, ତାଙ୍କ ଆକ୍ଟିଂ ଦେଖିବା ପାଇଁ ଆଉ ତାଙ୍କ ଜଲବା ଦେଖିବା ପାଇଁ। କିନ୍ତୁ ଗୁରୁ, ଏଠି ମୋତେ ସରପ୍ରାଇଜ୍ ଦେଲେ ଆମର ଅମ୍ଳାନ ଭାଇ। ଭାଇ, ତାଙ୍କର ଏଣ୍ଟ୍ରି ଆଣ୍ଡ ତାଙ୍କର acting and dialogue delivery and ତାଙ୍କର ଏକ୍ସପ୍ରେସନ୍ ଭାଇ ନେକ୍ସଟ ଲେଭେଲ୍। ଆଜି ମିହିର ଦାସ ସାର୍ ବଞ୍ଚିଥାନ୍ତେ, ତାହେଲେ ତାଙ୍କ ପୁଅ ପାଇଁ ଆଜି ପ୍ରାଉଡ୍ ଫିଲ୍ କରିଥାନ୍ତେ। ଯେଉଁ ଟାଇପ୍ର ସେ ଆକ୍ଟିଂ କରିଛନ୍ତି, ସେ ଡିଜର୍ଭ ହେଉଛନ୍ତି କି ଆଗକୁ ଆହୁରି ଏମିତିକା ବହୁତ ବଢ଼ିଆ ବଢ଼ିଆ ଫିଲ୍ମ କରିବା ପାଇଁ। ମୁଁ ଯେତିକି ବି ଅମ୍ଳାନ ସାର୍ଙ୍କର ଫିଲ୍ମ ଦେଖିଛି, ତାଙ୍କର ଏଇଟା ବେଷ୍ଟ କ୍ୟାରିୟର, ବେଷ୍ଟ ଆକ୍ଟିଂ ସେ କରିଛନ୍ତି ଏଥିରେ। ଆମର ବାବୁସାନ ସାର୍ଙ୍କର ତ ଆକ୍ଟିଂ ଠିକ୍ ଥିଲା, ଭଲ ଲାଗିଲା। ଆଉ ଟିକେ ବହୁତ ବଢ଼ିଆ ହେଇଥାନ୍ତା, କିନ୍ତୁ ତାଙ୍କୁ ସିମ୍ପଲ୍ ରଖାଯାଇଛି ସେଥିରେ। କ'ଣ ପାଇଁ ମୁଁ ଜାଣିନାହିଁ, କିନ୍ତୁ ଠିକ୍ ଥିଲା ତାଙ୍କ ଆକ୍ଟିଂ। କିନ୍ତୁ ଅମ୍ଳାନ ଭାଇ ପୁରା ଫାୟାର ପରଫର୍ମାନ୍ସ, ପୁରା great level and acting, dialogue delivery ବହୁତ ବଢ଼ିଆ। ଆଣ୍ଡ ହଁ, ଏଥିରେ ଲୋକାଲ ଲାଙ୍ଗୁଏଜ ୟୁଜ୍ କରାଯାଇଛି, ଆମର ମାଲ୍ୟଗିରି ୟାନି ଅନୁଗୁଳ ଲୋକାଲ ଲାଙ୍ଗୁଏଜ ୟୁଜ୍ କରାଯାଇଛି, ଯେଉଁଟାକି ଶୁଣିବା ପାଇଁ ବହୁତ ବଢ଼ିଆ ଲାଗିଛି। ଆମର ବାବୁସାନ ଭାଇଙ୍କର ଗୋଟେ ଡାଇଲଗ୍ ଅଛି, "ତୁ ମାଲ୍ୟଗିରି ଉପରର ଛୁଆ ହେଲେ ମୁଁ ମାଲ୍ୟଗିରି ତଳର ଛୁଆ।" ଡାଇଲଗ୍ ତ ବହୁତ ବଢ଼ିଆ ଲେଖା ହେଇଛି, ଯିଏ ବି ଲେଖିଛି ଭାଇ ହ୍ୟାଟ୍ସଅପ୍। ବହୁତ ସାରା ଡାଇଲଗ୍ ଅଛି ଆଣ୍ଡ ମୋତେ ବହୁତ ବଢ଼ିଆ ଲାଗିଲା ପର୍ସନାଲ ଡାଇଲଗ୍ ବି। ଆଉ ଶିବାନୀଙ୍କ ଆକ୍ଟିଂ କହିଲେ ସେ ଠିକ୍ ଠାକ୍ ଥିଲେ, ମଝିରେ ମଝିରେ ମୋତେ ଲାଗୁଥିଲା କି ସେ ଓଭର ଟିକେ କରୁଥିଲେ। କିନ୍ତୁ ସୂର୍ଯ୍ୟମୟୀ ମ୍ୟାଡ଼ାମ୍ ଭାଇ, ତାଙ୍କ ଏକ୍ସପ୍ରେସନ୍ ଆଣ୍ଡ ତାଙ୍କର ଆକ୍ଟିଂ ଭାଇ କିଲିଂ। କି ପରଫର୍ମାନ୍ସ କଲେ ଭାଇ, ନେକ୍ସଟ ଲେଭେଲ୍ ପରଫର୍ମାନ୍ସ କଲେ। ମୁଁ କିଛି କହିପାରିବି ନାହିଁ ଆଉ ତାଙ୍କ ବିଷୟରେ, ସେ ଯେଉଁ ଟାଇପ୍ର ପରଫର୍ମାନ୍ସ କଲେ ସୂର୍ଯ୍ୟମୟୀ ମ୍ୟାମ୍। ଆରେ ହ୍ୟାଟ୍ସଅପ୍ ୟାର ସୂର୍ଯ୍ୟମୟୀ ମ୍ୟାମ୍, କ'ଣ ଆକ୍ଟିଂ କଲେ, କ'ଣ ଏକ୍ସପ୍ରେସନ୍ ଥିଲା ୟାର, ମାନେ ନେକ୍ସଟ କୁଇନ୍ କହିପାରିବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ଯେଉଁ ଟାଇପ୍ର ଆକ୍ଟିଂ କରିଛନ୍ତି ସିଏ। ମୁଁ ଆଜ୍ ୱେଲ୍ ପରଶୁ ଭାଇଙ୍କର ଯେଉଁ ଭାଇ ରୋଲ୍ କରିଥିଲେ, ସେ ବି ବହୁତ ବଢ଼ିଆ ରୋଲ୍ କରିଥିଲେ। ଲାଲାଙ୍କର ଯେଉଁ ଗ୍ୟାଙ୍ଗ ଥିଲେ, ସେମାନେ ବି ବହୁତ ବଢ଼ିଆ ରୋଲ୍ କରିଥିଲେ। ଆଉ ନେକ୍ସଟ ହରରଥଙ୍କ କଥା କହିବି ତ ସେ ତ ଭାଇ ପୁରା ସ୍ମୁଥ୍ ପରଫର୍ମାନ୍ସ କରିଥିଲେ। ତାଙ୍କ ପରଫର୍ମାନ୍ସ ବି ତ ମୋତେ ବହୁତ ବଢ଼ିଆ ଲାଗିଲା। ଏଥିରେ ଯେମିତି ଆମର ଅନୁଗୁଳିଆ, ଫନି ଅନୁଗୁଳିଆ ମାନେ ବଣ୍ଟି ଭାଇ ଅଛନ୍ତି, ଆଉ ତାପରେ ଏଲିନା ମ୍ୟାମ୍ ଥିଲେ, ତାଙ୍କର କାମ ବି ଠିକ୍ ଠାକ୍ ଥିଲା, ଭଲ ଲାଗିଲା ଦେଖିକି। ବିଜିଏମ୍ ତ ବହୁତ ଖତରନାକ ଥିଲା ଆଉ ଯେତେ ବି ଗୀତ ଗୁଡ଼ାକ ଥିଲା, ବହୁତ ବଢ଼ିଆ ଲାଗିଲା ଶୁଣିକି, ମଜା ଲାଗିଲା ଭାଇ। ଆଉ କିସିଂ ସିନ୍ ଅଛି, ତ ଫ୍ୟାମିଲି ସହିତ ଯଦି ଯାଉଛନ୍ତି ତାହେଲେ ଟିକେ ଠିକ୍ସେ ଦେଖିବେ। ତ ଛାଡ଼, ତାକୁ ଇଗ୍ନୋର କର। ତ ମୋତେ ଭଲ ଲାଗିଲା ଦେଖିକି ମୁଭି। ଯେତେ ବି ଆକ୍ଟର ଥିଲେ, ତାଙ୍କର ପରଫର୍ମାନ୍ସ ବି ବଢ଼ିଆ ଥିଲା।
ଆଉ ମୋତେ ତ ସ୍ପେଶାଲ ଅମ୍ଳାନ ଭାଇଙ୍କର ଆକ୍ଟିଂ ତ ବହୁତ ବଢ଼ିଆ ଲାଗିଲା, ଆଉ ସୂର୍ଯ୍ୟମୟୀ ମ୍ୟାମ୍ଙ୍କ ଆକ୍ଟିଂ ତ ଆହୁରି ବଢ଼ିଆ ଲାଗିଲା। ଆଉ ମୁଭି ବି ଓଭରଅଲ୍ ବହୁତ ବଢ଼ିଆ ଥିଲା। ଭିଜୁଆଲ୍ ହେଇଯାଉ, ସିନେମାଟୋଗ୍ରାଫି ହେଇଯାଉ, କଲର୍ ଗ୍ରେଡ଼ିଂ ହେଇଯାଉ, ସବୁ କିଛି ଟପ୍ ନଚ୍ ଥିଲା ଭାଇ। ମୁଁ କିଛି କହିପାରିବି ନାହିଁ, କାହିଁକିନା ଓଡ଼ିଆ ଇଣ୍ଡଷ୍ଟ୍ରି ହିସାବରେ ଯେଉଁ ଟାଇପ୍ର କମ୍ ବଜେଟ୍ରେ ବନେଇଛନ୍ତି, ବହୁତ ଖତରନାକ ଲେଭେଲରେ ବନେଇଛନ୍ତି। ମଜା ଆସିଲା ଦେଖିକି। ତ ୟାର ନେକ୍ସଟ 20 ଟୁ 30 ମିନିଟ୍ କ'ଣ ହେଇଛି ଭାଇ, ମାଇଣ୍ଡ ବ୍ଲୋ କରିଦେବ ଭାଇ ପୁରା। ମାନେ ଗୁସ୍ ବମ୍ସ ଆସୁଛି। ଖତରନାକ ଲେଭେଲ୍ କରିଛନ୍ତି। ନେକ୍ସଟ 20 ଟୁ 30 ମିନିଟ୍ ମାନେ ସେଇଠି ପୁରା ପଇସା ବସୁଲ ହେଇଯିବ ଭାଇ। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ପାର୍ଟ 2 ଦେଖିବା ପାଇଁ ମୋତେ, କାହିଁକିନା ବହୁତ ବଢ଼ିଆ ଲାଗିଲା। ୟାର ସିନେମାଟୋଗ୍ରାଫି ହଉ, କଲର୍ ଗ୍ରେଡ଼ିଂ ହଉ, BGM ହେଇଯାଉ, ସବୁ କିଛି ବହୁତ ବଢ଼ିଆ ଲାଗିଲା ଆଜ୍ ଏ ଅଡ଼ିଏନ୍ସ। ତ ମୁଁ ୟାକୁ କିଛି ରେଟିଂ ଫେଟିଂ ଦେବାକୁ ଚାହୁଁନାହିଁ, କାହିଁକିନା ମୋତେ ସିନେମା ଦେଖିକି ବହୁତ ମଜା ଲାଗିଲା। ଆଣ୍ଡ ଆଜ୍ ଏ ଅଡ଼ିଏନ୍ସ ତ ମୁଁ ଏଇ ମୁଭିକୁ ଦେଖିକି ଏନ୍ଜୟ କଲି। ତ ଆଉ କ'ଣ କହିବି? ତ ଆପଣମାନେ ବି ଯଦି ଦେଖିଛନ୍ତି, କମେଣ୍ଟ ସେକ୍ସନରେ ପ୍ଲିଜ୍ କହିବେ ଆପଣଙ୍କ ଓପିନିଅନ୍ କ'ଣ, କେମିତି ଲାଗିଲା। ଆଉ ମୋର ଆଜ୍ ଏ ସ୍ପେଶାଲ ଓପିନିଅନ୍, ମୋ ନିଜ ଓପିନିଅନ୍, ମୋତେ ଭଲ ଲାଗିଲା। ତ ମୁଁ ପୁରା ଏକ୍ସପିରିଏନ୍ସ କଲି ଆଣ୍ଡ ମୋତେ ମଜା ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ କହିବେ, ଆପଣମାନଙ୍କ ଓପିନିଅନ୍ ଦେବେ। ତ ଏବେ ମୁଁ ଯାଉଛି, ବାଏ ବାଏ, ଟାଟା, ସି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ବାଏ।